ଛଡ଼ା ହେବାର କିଛି କାରଣ। ପ୍ରଥମରେ ଝାଡ଼ୁକୁ ଗଇଁଠା ମାରିବା। ଦ୍ୱିତୀୟରେ ଅନ୍ୟର ବ୍ୟବହାର ଜିନିଷ ମାଗିକରି ପିନ୍ଧିବା। ତୃତୀୟରେ ନଖକୁ ଦାନ୍ତରେ ଛିଣ୍ଡାଇବା। ଚତୁର୍ଥରେ ମଙ୍ଗଳବାର ଏବଂ ଗୁରୁବାର, ରବିବାର ଏବଂ ଶନିବାର ଦିନ କେଶ କାଟିବା। ପଞ୍ଚମରେ ଖାଇସାରି ଥାଳିରେ ହାତ ଧୋଇବା। ଷଷ୍ଠରେ ଭୋଜନ ଯେପରି ବି ହେଲେ ଭୋଜନକୁ ଶାନ୍ତିରେ ନ ଖାଇବା। ସପ୍ତମରେ ବସିଥିବା ସମୟରେ ଗୋଡ଼ ହଲାଇବା। ଅଷ୍ଟମରେ ଗୁରୁଜନମାନଙ୍କୁ ଅସମ୍ମାନ କରିବା ବା ଗାଳିଗୁଲଜ କରିବା, ମୁହଁ ଉପରେ ଜବାବ ଦେବା। ନବମରେ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବା। ଦଶମରେ ଅଇଁଠା ବାସନ ରାତି ସାରା ପକେଇ ରଖିବା। ଏହିସବୁ କାରଣ ଗୁଡ଼ା ହେଉଛି ଲକ୍ଷ୍ମୀ ଛଡ଼ାର ଲକ୍ଷଣ।